ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଜୁଲାଇ 1ରୁ ବଦଳୁଛି ଛଅଟି ନିୟମ, ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୁଡ଼ିକରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଖୁବ୍ ଶୀଘ୍ର ରୋଗ ନିର୍ଣ୍ଣୟ ପରୀକ୍ଷା ପାଇଁ ଭିତ୍ତିଭୂମି ସୁବିଧା ଉପଲବ୍ଧ ହେବ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 2454 କୋଟି ଟଙ୍କା, ଯାହାଦ୍ୱାରା ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀର ଡ୍ରୋନ୍ ଆକ୍ରମଣ ବିଷୟରେ ହୋଇପାରେ ଆଲୋଚନା। ପାକିସ୍ତାନକୁ ମିଳିପାରେ କଡ଼ା ଝଟକା ବୋଲି ଜଣାପଡ଼ିଛି। ଖବର, ଆଜିଠୁ ପୁଣି ଥରେ ଟିକା ସଙ୍କଟ ଦେଖାଦେଇଛି। ଆବଶ୍ୟକୀୟ କୋଭିସିଲ୍ଡ ଟିକା ନଥିବାରୁ ଆଜି ଦୁଇଟି ଜିଲ୍ଲା ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବନ୍ଦ ରହିଛି ଟିକାକରଣ। ବର୍ତ୍ତମାନ ରାଜ୍ୟରେ 1,13,830 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଥିବାବେଳେ ଆଜି ରାଜ୍ୟର 495ଟି କେନ୍ଦ୍ରରେ ଟିକା ଦିଆଯାଉଥିବାର ଜଣାପଡ଼ିଛି। ଖବର, ଜୁଲାଇ 31 ତାରିଖ ସୁଦ୍ଧା One Nation One Ration Card ଲାଗୁ କରିବା ଲାଗି କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏହି ପୋର୍ଟାଲରେ ପ୍ରବାସୀ ଏବଂ ଅଣସଂଗଠିତ ଶ୍ରମିକଙ୍କୁ ପଞ୍ଜୀକରଣ କରାଇବା ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହି ନିୟମ ଲାଗିବା ଦ୍ୱାରା ଏଣିକି ଯେଉଁ ରାଜ୍ୟରେ ଥିଲେ ବି ଆପଣଙ୍କୁ ରାସନ କାର୍ଡ଼ରେ ରାସନ ଚାଉଳ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଯୋଦ୍ଧାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼ାଇଛନ୍ତି। କୋଭିଡ-19ରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ କରୁଣାକର ସାହୁଙ୍କୁ ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ ଦ୍ୱିତୀୟ ସପ୍ତାହ ଯାଏଁ 11 ଯୋଡ଼ା ଟ୍ରେନ୍କୁ ବାତିଲ କରାଗଲା। ଏହି ଟ୍ରେନ୍ ଗୁଡ଼ିକ ହେଲା ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଟ୍ରେନ୍, ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ଟ୍ରେନ୍, ସେହିପରି ଭୁବନେଶ୍ୱର ଭଦ୍ରକ କଟକ ଭଦ୍ରକ, ତାହା ସହିତ ଭୁବନେଶ୍ୱର ପଲସା ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍, ଭୁବନେଶ୍ୱର ବାଙ୍ଗିରିପୋଷି ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ସହିତ ପୁରୀ କଟକ ପୁରୀ ସ୍ପେଶାଲ ଟ୍ରେନ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 22ଟି ଜିଲ୍ଲାରେ ଲକଡାଉନ୍ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜାରି ରହିପାରେ ନାଇଟ୍ କର୍ଫ୍ୟୁ। ସେପଟେ ଦୋକାନ ବଜାର ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇପାରେ। ତେବେ କ'ଣ ହେବ ଜୁଲାଇ ଗାଇଡ଼ଲାଇନ୍, ତାହା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଉପରେ ନିର୍ଭର କରୁଛି। କହିବାକୁ ଗଲେ ଓଡ଼ିଶାର 22ଟି ଜିଲ୍ଲାରୁ ଲକଡାଉନ୍ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଆହୁରି ଦ୍ରୁତ ଗତି କରାଯିବ କରୋନା ଟିକାକରଣ, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଦେଶରେ ଉପଲବ୍ଧ ହେବ 135 କୋଟି କରୋନା ଟିକା ବୋଲି ସୂଚନା ମିଳିଛି। ଖବର, ଗ୍ରାମାଞ୍ଚଳରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଅର୍ଥନୈତିକ ଗତିବିଧିକୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ଓ ପୁଞ୍ଜିନିବେଶ ପ୍ରମୋସନ ଏଜେନ୍ସି ସ୍ଥାପନ କରିବେ। ପାଇଲଟ ପ୍ରୋଜେକ୍ଟ ଭାବେ ଆସନ୍ତା ଅଗଷ୍ଟ ମାସରୁ ଗଞ୍ଜାମ, ସୁନ୍ଦରଗଡ଼, ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେବ, ଯାହାଦ୍ୱାରା ଅଧିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ୁଛି ଭାରତ ଚୀନ ମଧ୍ୟରେ ସୀମା ବିବାଦ। ଏହାରି ମଧ୍ୟରେ ଏଲ୍ଏସିରେ 6 ମାସ ମଧ୍ୟରେ ଚାଇନା 100ରୁ ଅଧିକ ସାମରିକ ଡ୍ରିଲ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 3000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରୁ ଆଜି 2640 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 40 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଭାରତର ଭୁଲ ନକ୍ସା ସୁଧାରିବା ପରେ ବି ଅଡ଼ୁଆରେ ଛନ୍ଦି ହେଲା ଟ୍ୱିଟର। ଏମ୍ଡିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ବେଳେ ଟ୍ୱିଟର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୋଦି ସରକାରଙ୍କୁ ଲୋକମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ଜୁଲାଇରେ ହେବ ଅଫଲାଇନ୍ ପରୀକ୍ଷା। ସୂଚନା ଅନୁସାରେ ମାଟ୍ରିକ ମାର୍କକୁ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ମାର୍କ କମ୍ ଥିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେବେ, ସେହି ମାର୍କ ଫାଇନାଲ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ୍। ସୂଚନା ଅନୁସାରେ ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହା କରୋନା ସହିତ ଲଢ଼ିବାରେ ଠିକ୍ ସେହିଭଳି ସାହାଯ୍ୟ କରିବ ଯେମିତି ଅନ୍ୟ ଲୋକଙ୍କ ପାଇଁ କାମ କରୁଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ ଟୀକାକରଣ ପାଇଁ ମହିଳାମାନେ କୋଭିନରେ କିମ୍ବା ଅନଲାଇନରେ ପଞ୍ଜୀକରଣ କରି ଟୀକା କେନ୍ଦ୍ରକୁ ଯାଇ ପଞ୍ଜୀକୃତ କରିପାରିବେ। ତାହା ସହିତ ଯେଉଁ ମହିଳାମାନେ ଅଧିକ ମେଦବହୁଳ, ଯାହାର ଉଚ୍ଚ ରକ୍ତଚାପ ଥାଏ ଏବଂ ଯାହାର ବୟସ 35 ବର୍ଷରୁ ଅଧିକ, ସେମାନଙ୍କୁ କରୋନା ହେବାର ଆଶଙ୍କା ଅଧିକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ନାଁ ସୁପାରିଶ କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଖବର, 1 ଜୁଲାଇରୁ ଛଅଟି ନୂଆ ନିୟମ ଲାଗିବ, ବଢ଼ିଯିବ ଆପଣଙ୍କ ଖର୍ଚ୍ଚ। ପ୍ରଥମେ ଏସ୍ବିଆଇ ଗ୍ରାହକଙ୍କୁ ବ୍ୟାଙ୍କରୁ ଚାରିଥରରୁ ଅଧିକ ପଇସା ଉଠାଣରେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଚାରିଥର ପଇସା ଉଠାଇବା ପରେ ପ୍ରତି ଟ୍ରାଞ୍ଜାକ୍ସନରେ ଆପଣଙ୍କୁ 15 ଟଙ୍କା ଓ ଜିଏସ୍ଟି ଯୋଡ଼ି ଶୁଳ୍କ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ନମ୍ବରରେ ଜୁଲାଇରୁ ଏଲ୍ପିଜି ସିଲିଣ୍ଡର ଦାମ ରିଭାଇଜ ହେବ। ତେଲ କମ୍ପାନୀମାନେ ଜୁନ୍ ମାସରେ ଦାମ ବଢ଼ାଇ ନାହାନ୍ତି, କିନ୍ତୁ ଯେଉଁଭଳି ଅଶୋଧିତ ତୈଳ ଦାମ ବଢ଼ୁଛି, ଆଶଙ୍କା କରାଯାଉଛି ଯେ ଜୁଲାଇ ମାସରେ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇବ। ନମ୍ବରରେ ଏସ୍ବିଆଇ ଚେକ୍ ବୁକ୍ ହେବ ମହଙ୍ଗା। କାରଣ ଏସ୍ବିଆଇ ବିଏସ୍ବିଡି ଖାତାଧାରୀଙ୍କ ଠାରୁ 10 ଚେକ୍ ବୁକ୍ରେ କୌଣସି ଚାର୍ଜ ନିଏନି, କିନ୍ତୁ 10 ପରେ 40 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ କରାଯିବ। 25 ଚେକ୍ ବୁକ୍ରେ 75 ଟଙ୍କା ଚାର୍ଜ କରାଯିବ ବୋଲି ଜଣାପଡ଼ିଛି। 4 ନମ୍ବରରେ ମହଙ୍ଗା ହେବ ଗାଡ଼ି ଦାମ। ପ୍ରଥମେ ହିରୋର ମୋଟର ସାଇକେଲ 3000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ। ତାହା ସହିତ ଚାରିଚକିଆ ଯାନ ମଧ୍ୟ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ନମ୍ବରରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରୁନଥିବା ଲୋକଙ୍କ ଉପରେ 1 ଜୁଲାଇରୁ ଅଧିକ ଟିଡିଏସ୍, ଟିସିଏସ୍ ଆଦାୟ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଆୟକର ବିଭାଗ ନିର୍ଦ୍ଧାରିତ କରିଛି ଯେ ଯେଉଁମାନେ ଗତ 2 ବର୍ଷରୁ ଆୟକର ରିଟର୍ଣ୍ଣ ଜମା କରିନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 6 ନମ୍ବରରେ ସିଣ୍ଡିକେଟ୍ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ 1 ଜୁଲାଇରୁ ବଦଳିବ। ସିଣ୍ଡିକେଟ୍ ବ୍ୟାଙ୍କର ଖାତାଧାରୀଙ୍କୁ ନୂଆ ଆଇଏଫ୍ଏସ୍ସି କୋଡ୍ ମିଳିବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ବାଧ୍ୟତାମୂଳକ ହଲମାର୍କିଂକୁ ଓଡ଼ିଶାର ଆଠଟି ଜିଲ୍ଲାରେ ଲାଗୁ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର। ଏହି ଜିଲ୍ଲାଗୁଡ଼ିକର ସୁନା ଦୋକାନୀମାନେ କେବଳ 14, 18 ଏବଂ 22 କ୍ୟାରେଟ୍ ଯୁକ୍ତ ସୁନା ବିକ୍ରି କରିପାରିବେ ବୋଲି ଜଣାପଡ଼ିଛି। ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି 37,566 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 56,994 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 907 ଜଣଙ୍କ କରୋନା ଯୋଗୁଁ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, ମେ 4 ପରଠୁ 32 ଥର ବଢ଼ିଲାଣି ଦେଶରେ ତେଲ ଦାମ। ସେଥିପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧରେ ଯାଚିକା ଦାୟର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଯାତ୍ରା ପ୍ରସଙ୍ଗ। ବଳଦେବଜୀଉଙ୍କ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବାକୁ ଅନୁରୋଧ କରି ସର୍ବୋଚ୍ଚ କୋର୍ଟରେ ଦାୟର ହୋଇଛି ସ୍ପେଶାଲ ଲିଭ୍ ପିଟିସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ିଲେ ଶରୀରରେ ସୃଷ୍ଟି ହେବ ଅଧିକ ଆଣ୍ଟିବଡି। କାରଣ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକ କହିଲେ, ଦ୍ୱିତୀୟ ଡୋଜ୍ ନେବାକୁ 45 ସପ୍ତାହ ବିଳମ୍ବ କଲେ ବଢ଼ିବ ରୋଗ ପ୍ରତିରୋଧ ଶକ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 30ରୁ ବଢ଼ିବ ବର୍ଷା। ସେପଟେ ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଆଇଆଇଟିରେ ବାହାରିଲା ଅନଲାଇନ୍ କୋର୍ସ, କର୍ମଜୀବୀ ବି ଲେଖାଇ ପାରିବେ ନା। କାରଣ ଚଳିତ ବର୍ଷ ଆଇଆଇଟି ଡିପାର୍ଟମେଣ୍ଟ ଅଫ୍ ଡିଜାଇନରେ ନୂଆ ବିଭାଗ ଖୋଲିଛି। ଏଥିରେ Master of Design, Master of Innovation Management ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଧାନ ଉଠୁନି, ଚାଷୀ ଭାଇ ହେଲେଣି ହନ୍ତସନ୍ତ। ସୂଚନା ଅନୁସାରେ ରବି ଚାଷ ସରି ଖରିଫ ଚାଷ ପାଇଁ ସଜବାଜ ହେଲେଣି ଚାଷୀ। ହେଲେ ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ଅଧିକାଂଶ ଚାଷୀଙ୍କ ରବି ଧାନ ବିକ୍ରି ହୋଇପାରିନି। ବିଭିନ୍ନ ମଣ୍ଡିରେ ଏବେ ବି ଶହ ଶହ କୁଇଣ୍ଟାଲ ଧାନ ବସ୍ତା ବର୍ଷାରେ ଭିଜୁଛି। ଏପରିକି ଟୋକନ ଥାଇ ବି ଟାର୍ଗେଟ ଆସିନଥିବା କହି ଚାଷୀଙ୍କ ଧାନ କିଣାଯାଉନି। ସେଥିପାଇଁ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ ଭାଇ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।